ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ସୋୟାବଡ଼ି ଆଉ ଫୁଲକୋବିକୁ ନେଇ ଗୋଟିଏ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ସୋୟାବଡ଼ି ଗୁଡ଼ାକୁ ପ୍ରଥମେ ଗୋଟେ ଡିକ୍ଚି ବସାଇ ତାକୁ ଗୋଟେ ହାୱା ସିଝେଇ ଦେବା। ଲୁଣ ଦେଇ ଅଳ୍ପ ସିଝେଇ ଦେବା। ସିଝିଗଲା ପରେ ଏହାକୁ ଆମେ ଗୋଟିଏ ପାତ୍ରରେ ବାହାର କରିଦେବା। ବାହାର କରିଦେଲା ପରେ ଆମେ ଏହା ପାଇଁ ବନେଇବା ପାଇଁ ସବୁ ମସଲା ରେଡ଼ି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ବର୍ତ୍ତମାନ ପକାଇଦେଲି। ଲୁଣ ମଧ୍ୟ ଦେଇ ପକାଇକି ସିଝେଇ ଦେଲି। କିଛି ସମୟ ସିଝିଲା ପରେ ମୁଁ ଏହାକୁ ଛାଣିକିରି ବାହାର କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏହାକୁ ଛାଣିକି ବାହାର କରିବି। ବର୍ତ୍ତମାନ ଆମର ସିଝା ହୋଇଗଲା। ମୁଁ କିପରି ଛାଣିକି ବାହାର କରୁଛି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସିଝି ଯାଇଛି। ଏହିପରି ଆପଣମାନେ ମଧ୍ୟ ସିଝେଇକିରି ବାହାର କରିବେ। ବେଶୀ ଟାଣ ରଖିବେନି, ଟିକେ ସିଝିଲା ପରେ ସ୍ମୁଥ୍ ଲାଗିବ। ବେଶୀ ଟାଣ ରଖିଲେ ଟେଷ୍ଟ ଲାଗିବନି। ଆପଣମାନେ ମଧ୍ୟ ଏହିପରି ଗୋଟେ ହାୱା କି ଦୁଇଟା ହାୱା ସିଝେଇବେ। ଏହା ପାଇଁ ଏବେ ଆମେ ମସଲା ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫୁଲକୋବିକି ଧୋଇକିରି ଛାଣି ଦେଉଛି। ଫୁଲକୋବି ଗୁଡ଼ାକୁ ମଧ୍ୟ ଅଳ୍ପ ତେଲ ଦେଇକରି ଭାଜିଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଏବେ ଅନ୍ କଲି। ମୁଁ ଅଳ୍ପ ତେଲ ଦେଇକି ଏହାକୁ ଭାଜିବି। ଆପଣମାନେ ଯଦି ଚାହିଁବେ, ଅଧିକ ତେଲରେ ମଧ୍ୟ ଛାଣିପାରିବେ, କିନ୍ତୁ ମୁଁ ଏଥିରେ ଅଳ୍ପ ତେଲ ଦେଇକରି ଭାଜି ଦେଉଛି। ବେଶୀ ତେଲ ପକାଉନି, କାହିଁକିନା ଦେହ ପାଇଁ କ୍ଷତି ବୋଲିକିରି ମୁଁ ଟିକେ ଅଳ୍ପ ତେଲରେ ଭାଜି ଦେଉଛି। ଆପଣମାନେ ଚାହିଁଲେ ଅଧିକ ତେଲରେ ଛାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କୋବି ମୁଁ ଭାଜିବାକୁ ଯାଉଛି। କୋବି ଭଜା ଅଳ୍ପ ଜାଳରେ କରିବେ, ହାଇ ଜାଳରେ କଲେ ପୋଡ଼ିଯିବ ଟିକେ। କୋବି ଭଜା ଶୀଘ୍ର ହେଇଗଲା ପରେ ଆମେ ମସଲା ରେଡ଼ି କରିବା। କୋବି ଭଜାକୁ ଟିକେ ଏପଟ ସେପଟ ଓଲଟେଇ ଦେବା। ଅଳ୍ପ ଜାଳରେ ଆପଣମାନେ ଭାଜିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାଜୁଛି। ଆମର ବର୍ତ୍ତମାନ କୋବି ଭଜା ହେଇଗଲା। ଦେଖ ସାଙ୍ଗମାନେ, ଟିକେ ଲାଲ ହେଇ ଆସିଲେ କୋବି ଗୁଡ଼ାକୁ ବାହାର କରିଦେବା। ବର୍ତ୍ତମାନ ଆମର କୋବି ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଭାଜି ହେଇ ଆସୁଛି। ଭାଜି ହେଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାର କରିଦେବି। ବର୍ତ୍ତମାନ ଆମର କୋବି ଭଜା ହେଇଗଲା, ବାହାର କରିଦେଉଛି। କୋବି ଭଜା ହେଲା ପରେ ସାଙ୍ଗମାନେ, ଏବେ ଆସନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ରେଡ଼ି କରିଛି, ଆପଣମାନଙ୍କୁ କହିବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର କୋବି ବାହାର କରିଦେଲି। ଏବେ ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏହାପରେ ମସଲା ରେଡ଼ି କରିବା। ମସଲା ପାଇଁ କ'ଣ କ'ଣ ସାମାନ ଦେଖନ୍ତୁ ସାଙ୍ଗମାନେ। ଏବେ ମୁଁ କିଛି ଅଦା ନେଇଛି, କିଛି ରସୁଣ ନେଇଛି, କିଛି ଧନିଆ, କିଛି ଜିରା, କିଛି ଧନିଆ, ଅଳ୍ପ ପରିମାଣ ଧନିଆ ନେଇଛି। ଏହାପରେ ଜିରା ଟିକେ ନେଇଛି। ଏଇଟା ଡାଲଚିନି, ଜିରା ଟିକେ ନେଇଛି, ଡାଲଚିନି, ଅନାସୀ ଫୁଲ ନେଇଛି, ଅଳ୍ପ ଜିରା ନେଇଛି, ପିଆଜ, କଟା ପିଆଜ ଟିକେ ନେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡର କରିଦେଇଛି। ଏହାକୁ ଟିକେ ଚିକ୍କଣ ବଟା କରିବେ ସାଙ୍ଗମାନେ। ଚିକ୍କଣ ବଟା କଲେ ଆର ଟେଷ୍ଟ ଆସିବ। ଜମା ବିଲକୁଲ ଖଦଡ଼ା ରଖିବେନି। ଏହାପରେ ମୁଁ କଞ୍ଚା ଲଙ୍କା, ଟମାଟୋ ଟିକେ ବାଟିବି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଟିକେ, ଦୁଇଟା କଞ୍ଚା ଲଙ୍କା ମଧ୍ୟ ଟିକେ ଗ୍ରାଇଣ୍ଡର କରିଦେବି। ବର୍ତ୍ତମାନ ଆମର ମସଲା ସବୁ ବଟା ସରିଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବି। ବର୍ତ୍ତମାନ ଆମେ ଏବେ ତରକାରୀ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ତେଲ ବଳକା ଥିଲା, ସେ ବଳକା ତେଲରେ ମଧ୍ୟ ମୁଁ କରିବି, ଆଉ ଅଲଗା ତେଲ ପକାଇବିନି। ବର୍ତ୍ତମାନ ଜିରା ଟିକେ ପକାଇଲି, କିଛି ତେଜପତ୍ର ଦୁଇଟା ପକାଇବି। ଜିରା ଫୁଟି ଆସିଲେ, ତେଜପତ୍ର ଅଳ୍ପ ଲାଲ ହେଇ ଆସିଲେ ପିଆଜ ପକାଇବା। ବର୍ତ୍ତମାନ ମୁଁ ବାଦାମ ଟିକେ, କାଜୁ ଟିକେ ଆକୁ ଦେଇ ଭାଜିବି। ବାଦାମ କାଜୁ ପକାଇଲେ ଆର ଟେଷ୍ଟ ଅଳ୍ପ ଆସିବ। ବର୍ତ୍ତମାନ ଆକୁ ଟିକେ ଭାଜିଦେବା। ବାଦାମ କାଜୁ ଟିକେ ଲାଲ ହେଇ ଆସିଲେ ଏହାପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ଆମର ଲାଲ ହେଇ ଆସିଲାଣି। ଏହାପରେ ଆମେ ପିଆଜ କାଟି ରଖିଥିବା ପିଆଜକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଆମର ବାଦାମ କାଜୁ। ବର୍ତ୍ତମାନ ପିଆଜକୁ ଆମେ ରୋଷ୍ଟ କରି ଭାଜିଦେବା। ପିଆଜ ରୋଷ୍ଟ ହେଇ ଭାଜି ହେବା ପରେ ଏହାପରେ ମୁଁ ମସଲା ରେଡ଼ି କରି ରଖିଛି। ପିଆଜକୁ ଭାଜିଲା ପରେ ମସଲା ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ପିଆଜ ଏବେ ଭାଜି ହେଉଛି। ଆପଣମାନେ ଚାହିଁଲେ ରୋଷ୍ଟ କରି ଭାଜିପାରିବେ, କିନ୍ତୁ ଅଳ୍ପ ଟିକେ କଞ୍ଚା ରହିଲେ ଟେଷ୍ଟ ଆସିବନି, ସେଥିଲାଗି ରୋଷ୍ଟ କରି ଟିକେ ଭାଜିବାକୁ ପଡ଼ୁଛି। ଦେଖନ୍ତୁ, ଭାଜି ହେଇଗଲା। ବର୍ତ୍ତମାନ ମୁଁ ବାଟିଥିବା ମସଲାକୁ ଦେଇଦେଲି ଆଣିରେ। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ସୁନ୍ଦର ମସଲାଟା ଭାଜି ହେଉଛି। ଏଇ ମସଲାଟା ଭାଜି ହେଲା ପରେ ଦେଖନ୍ତୁ, ତେଲଟା ଉପରକୁ ବାହାରି ଆସିଯାଉଛି। ସାଙ୍ଗମାନେ, କିପରି ମସଲା ଭାଜି ହେଲା ପରେ ଆମ ମସଲାରୁ ତେଲଟା ବାହାରି ଆସୁଛି। ମସଲା ବାଟି ହେବା ପରେ କଞ୍ଚା ଲଙ୍କା, ଟମାଟୋ ଯେଉଁ ବାଟିଛେ, ସେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କିପରି ତେଲ ବାହାରି ଆସୁଛି। ବର୍ତ୍ତମାନ ଆମର ମସଲା ରୋଷ୍ଟ ଭାଜି ହେଇ ଆସୁଛି। ମସଲା ବର୍ତ୍ତମାନ ରୋଷ୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମସଲାଟା କିପରି ସୁନ୍ଦର ଦେଖାଯାଉଛି। ଏହାପରେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ, ଆମେ ତ କଞ୍ଚା ଲଙ୍କା ବାଟିଛେ, ସେଥିଲାଗି ଅଳ୍ପ କାଶ୍ମୀରୀ ଲାଲ ମିର୍ଚି ଟିକେ ଦେଇଦେବା। ଏହାକୁ ଗୋଳେଇ ଦେବା। କାଶ୍ମୀର ଲାଲ ମିର୍ଚି, ହଳଦୀ ଗୁଣ୍ଡ ଦେଲା ପରେ ମସଲାକୁ ଟିକେ ଗୋଳେଇ ଦେବା। ଏହାପରେ ଅଳ୍ପ ପାଣି ଦେବା ସିଝିବା ପାଇଁ। ମସଲାଟା ଟିକେ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା, ତାର ଟେଷ୍ଟ ମଧ୍ୟ ଆସିବ। ମସଲାଟା ଯେତିକି ଭାଜି ହେବ ସାଙ୍ଗମାନେ, ସେତିକି ଟେଷ୍ଟ ଆସିବ। ଦେଖନ୍ତୁ ସାଙ୍ଗମାନେ, ମସଲା କିପରି ଭାଜି ହେଉଛି ଆମର। ବହୁତ ବଢ଼ିଆ ସ୍ମେଲ୍ ହେଉଛି ସାଙ୍ଗମାନେ। ମସଲାର ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ କିପରି ଫୁଟୁଛି ମସଲାଟା। ଏହାପରେ ଛାଣିକି ରଖିଥିବା, ଭାଜିକି ରଖିଥିବା କୋବି ମଧ୍ୟ ପକାଇଦେବା। ଏହି ମସଲାରେ ଗୋଳେଇ କୋବିଟା ଭାଜିଲେ ଟେଷ୍ଟ ଆସିବ। ଏହାପରେ ଆମର ସୋୟା ବଡ଼ିକୁ ଯେଉଁ ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଅଳ୍ପ ଘାଣ୍ଟିକି, ଅଳ୍ପ ଟିକେ ଲୁଣ ଦେଇ ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, କିପରି କେତେ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ମୁଁ ପାଖରେ ଗରମ ପାଣି ମଧ୍ୟ ରଖିଛି। ଏହାପରେ ଲୁଣ ଟିକେ ଦେଇଦେବା, ପୁଣି ଘାଣ୍ଟିବା। ଲୁଣ ଦେଇ ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଲୁଣ ଦେଇ ଘାଣ୍ଟିବା ପରେ ଆମର ସ୍ୱାଦ ଅନୁସାରେ ମିଶିବ। ଲୁଣଟା ଭିଜିଲେ ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ପାଣି ଗରମ କରି ରଖିଥିଲି। ଏହାପରେ ଗରମ ପାଣିକୁ ଦେବା। ସାଙ୍ଗମାନେ, ମୁଁ ତ ଏଇଠି ବେଶୀ ପାଣି ରଖିବା, ଝୋଳ ରଖିବାକୁ ଚାହୁଁନି। ଅଳ୍ପ ପାଣି ଟିକେ ଗରମ କରିଥିଲି, ସେଥିଲାଗି ଅଳ୍ପ ପାଣି ଦେଲି। ଆପଣମାନେ ଚାହିଁଲେ ଅଧିକ ପାଣି ଦେଇପାରିବେ। ଯାହାକୁ ଯେତିକି ଦରକାର ସେତିକି ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, କିପରି ଆମର ତରକାରୀ କିପରି ଫୁଟୁଛି। ବର୍ତ୍ତମାନ ମୁଁ ଏହାକୁ ଗରମ ମସଲା ଟିକେ ଦେଲି, ପୁଣି ଘାଣ୍ଟିବି। ଆମର ବନିଗଲାଣି ଆମର ତରକାରୀ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଫୁଟୁଛି। ଏହାପରେ ମୁଁ ଆମର ମସଲା, ଅନ୍ୟ ଗୋଟେ ମସଲା ରଖିଛି, ମିଟ୍ ମସଲା ମଧ୍ୟ ପକାଇ ପାରିବେ। ଆପଣ ମଧ୍ୟ ଚାହିଁଲେ ଗରମ ମସଲା ଦେଇପାରିବେ, ମିଟ୍ ମସଲା ଦେଇପାରିବେ। ଆମର ଟେଷ୍ଟ ଆସିବା ପାଇଁ ମିଟ୍ ମସଲା ଟିକେ ପକାଇଲେ ଅଧିକ ଟେଷ୍ଟ ଆସିବ। ଦେଖନ୍ତୁ ସାଙ୍ଗମାନେ, ମଟନ ତରକାରୀ ପରି ବାସ୍ନା ହେଉଛି। କେତେ ବଢ଼ିଆ ଭାବରେ ଆମର ତରକାରୀ ହେଉଛି, ଦେଖନ୍ତୁ ସାଙ୍ଗମାନେ।
ଏବେ ଆମେ ଏହାକୁ 3ରୁ 5 ମିନିଟ୍ ଘୋଡ଼ାଇକି ରଖିବା। ତାପରେ ଆମେ ଏହାକୁ ପରସିବା।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ବନାଇବେ। କେତେ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆପଣମାନେ ମଧ୍ୟ ଏହିପରି ବନାଇବେ, କମେଣ୍ଟରେ ମୋତେ ଜଣାଇବେ କିପରି ହେଇଛି, ମୋତେ କହିବେ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣମାନେ ମୋର ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ମିଶିବି। ଧନ୍ୟବାଦ।